ତମମାନଙ୍କର ଇନ୍ଦୁ ଗୁରୁମା ଆଜି ଚତୁର୍ଥ ଶ୍ରେଣୀର ବିଜ୍ଞାନର ଅବଶିଷ୍ଟାଂଶ ପଢ଼ାଇବାକୁ ଯାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼େଇ ଦେଇଥିଲେ, ଜୀବସାର ପର୍ଯ୍ୟନ୍ତ ପଢ଼େଇ ଦେଇଥିଲେ। ଆଜି ପଢ଼ିବା ଖଣିଜ ଲବଣ ଓ ବା ଧାତୁ ସାର। ଖଣିଜ ଲବଣ ବା ଧାତୁ ସାର, ଆମେ ପ୍ରତ୍ୟେକ ଖାଦ୍ୟରେ, ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ ତା ପ୍ରତ୍ୟେକ ଖାଦ୍ୟରେ ଖଣିଜ ଲବଣ ବା ଧାତୁ ସାର ଥାଏ। ନା ଚୂନ, ଲୌହ, ଗନ୍ଧକ ହେଲା। ଭଲସେ ମନେ ରଖ, ଚୂନ, ଲୌହ, ଗନ୍ଧକ ଆଦି ଗୋଟିଏ ଗୋଟିଏ ଖଣିଜ ପ୍ରକାରର ବା ଖଣିଜ ଲବଣ ବା ଧାତୁ ସାରର ଗୋଟେ ଗୋଟିଏ ଉଦାହରଣ। ତାର କାର୍ଯ୍ୟ କ'ଣ? ଧାତୁ ସାରର କାର୍ଯ୍ୟ କ'ଣ? ଧାତୁ ସାର ଯୁକ୍ତ ଖାଦ୍ୟ ଖାଇଲେ ଆମର ହାଡ଼ ଶକ୍ତ ହୁଏ, ଆଉ ମଧ୍ୟ ଆମର ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ଖଣିଜ ଲବଣର କାର୍ଯ୍ୟ ଯିବା। ଧାତୁ ସାର ଯୁକ୍ତ ଖାଦ୍ୟ ଖାଇଲେ ଆମ ହାଡ଼ ଶକ୍ତ ହୁଏ। ଦ୍ୱିତୀୟରେ ରକ୍ତ ତିଆରି ସାହାଯ୍ୟ। ତାହେଲେ କେଉଁ କେଉଁ ଖାଦ୍ୟ ଆମର ଧାତୁ ସାରରୁ ପାଇବା? ନା ବିଭିନ୍ନ ପ୍ରକାରର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନା ମାଛ ଆଦିରେ ଧାତୁ ସାର ଅଧିକ ପରିମାଣରେ ଥାଏ। କେଉଁ ଖାଦ୍ୟରୁ ଧାତୁ ସାର ଅଧିକ ପରିମାଣରେ ଥାଏ? କଣ ନା ବିଭିନ୍ନ ପ୍ରକାରର ଶାଗ, ତାପରେ ଆସିବ କ୍ଷୀର, ପନିପରିବା, ଚୁନା ମାଛ, ଅଣ୍ଡା, ତାପରେ ଆସିବ ପିଜୁଳି, ମକା, ମାଂସ। ନା କେଉଁ ଖାଦ୍ୟରୁ ଧାତୁ ସାର ଅଧିକ ପରିମାଣରେ ଥାଏ? ବିଭିନ୍ନ ପ୍ରକାରର ଶାଗ, କ୍ଷୀର, ପନିପରିବା, ଚୁନା ମାଛ, ଅଣ୍ଡା, ପିଜୁଳି, ମକା, ମାଂସ ଇତ୍ୟାଦିରେ ଅଧିକ ପରିମାଣରେ ଧାତୁ ସାର ଥାଏ। ତ ଧାତୁ ସାର ଖାଇଲେ ଆମର କାର୍ଯ୍ୟ, ଶରୀରରେ ତାର କାର୍ଯ୍ୟ କ'ଣ? ନା ଧାତୁ ସାର ଯୁକ୍ତ ଖାଦ୍ୟ ଖାଇଲେ ଆମର ହାଡ଼ ଶକ୍ତ ହୁଏ, ଏହା ମଧ୍ୟ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ତାପରେ ଯିବା ଜଳ। ଆମେ ଯେଉଁ ପରିମାଣରେ ଖାଦ୍ୟ ଖାଉଛେ ସେଇ ପରିମାଣରେ ଆମେ ଜଳ ପିଇବା ନିହାତି ଆବଶ୍ୟକ। କାରଣ ଜଳ ପିଇବା ଦ୍ୱାରା ଆମେ ଯେଉଁ ଖାଦ୍ୟଟା ଖାଉଛେ ତାହା ହଜମ କ୍ରିୟାରେ ସାହାଯ୍ୟ କରିଥାଏ। ତ ଦିନକୁ ଜଣେ ବ୍ୟକ୍ତି 4 ଲିଟର ବା 4 ଲିଟର 10ରୁ 12 ଗ୍ଲାସ ଦିନକୁ ପିଇବା ଉଚିତ। ତାପରେ ଯିବା ସୁଷମ ଖାଦ୍ୟ। ପ୍ରଥମେ କହିବା ସୁଷମ ଖାଦ୍ୟ କାହାକୁ କୁହାଯାଏ? ନା ବୟସ ଅନୁସାରେ ଶରୀରର ଆବଶ୍ୟକ କରୁଥିବା ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଆବଶ୍ୟକ ସେଇ ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ବୁଝିହେଲା? ତ ଆଉ ଥରେ କହିବି, ସୁଷମ ଖାଦ୍ୟ କାହାକୁ କୁହାଯାଏ ନା ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। କଣ? ସୁଷମ ଖାଦ୍ୟ କୁହାଯାଏ। ତ ଦେଖିବା, ଗୋଟେ ଟେବୁଲ ଅଛି ବହିରେ, ଦେଖିବା ନିରାମିଷ ଖାଦ୍ୟ ଖାଉଥିବା ଖାଦ୍ୟ ଗୋଟେ ସୁଷମ ଖାଦ୍ୟ ଗୋଟେ ପିଲା ପାଇଁ ଆବଶ୍ୟକ କେମିତି କରେ ନା ନିରାମିଷ ଯେଉଁମାନେ ଖାଆନ୍ତି ଆଉ ଆମିଷ ଯେଉଁମାନେ ଖାଆନ୍ତି ସେମାନଙ୍କର ଗୋଟେ ଟେବୁଲ ଦେଇଦେଇଛି ବହିରେ। ଦେଖିବା, ଖାଦ୍ୟ ପଦାର୍ଥର ସବୁ ଦେଇଦେଇଛି, ତାଲିକା ଦେଇଦେଇଛି। ଚାଉଳ, ଅଟା, ଡାଲି, ସବୁଜ ପରିବା, ଅନ୍ୟାନ୍ୟ ପରିବା, ଫଳ, କ୍ଷୀର, ଚାବି ତେଲ, ଚିନି କିମ୍ବା ଗୁଡ଼, ମାଛ ବା ମାଂସ, ଅଣ୍ଡା, ଏସବୁ ଦେଇଦେଇଛି ଖାଦ୍ୟ ପଦାର୍ଥର ତାଲିକା। ତ ନିରାମିଷ ଯେଉଁମାନେ ନିରାମିଷ ଖାଉଛନ୍ତି ସେ ଖାଦ୍ୟର ପରିମାଣ, ଯେଉଁମାନେ ଆମିଷ ଖାଉଛନ୍ତି ସେ ଖାଦ୍ୟର ପରିମାଣ। ତ ଚଲେ ଚାଉଳ, ନିରାମିଷ ଖାଉଥିବା ବ୍ୟକ୍ତି କେତିକି ଖାଇବ ଆଉ ଆମିଷ ଖାଉଥିବା ବ୍ୟକ୍ତି କେତେ ଖାଇବ। ନିରାମିଷ ଖାଦ୍ୟ ଖାଉଥିବା ବ୍ୟକ୍ତି 150 ଗ୍ରାମ ଚାଉଳ ଖାଇଲା ବେଳେ ଆମିଷ ଖାଉଥିବା ବ୍ୟକ୍ତି ମଧ୍ୟ ସେଇ 150 ଗ୍ରାମର ଚାଉଳ ଖାଇବ। ସବୁ ଦେଇଦେଇଛି ଲିଷ୍ଟ। ଏଇ ଟେବୁଲଟାକୁ ବସି ମନେ ରଖିବ। ଟେବୁଲ ଲେଖିବା। 4 ନମ୍ବରଟା ଦେଇଦେଇଛି, କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କୁହନ୍ତି। ମୁଁ ବ୍ଲାକବୋର୍ଡରେ ସେଇ ନମ୍ବର ପାଖରେ କରିଦେଇଛି, ତାକୁ ଦେଖିକି 4 ନମ୍ବରଟା କରିବ।